ମହାନଦୀ ସାତକୋଶିଆ ଗଣ୍ଡରେ ଛଡ଼ାଗଲା 12ଟି ଘଡ଼ିଆଳ ଶାବକ। ବନ୍ୟାରେ ଭାସିଯିବା ଆଶଙ୍କା ଥିବାରୁ ଗତ ଜୁଲାଇ ମାସରେ ଏହି ଘଡ଼ିଆଳ ଛୁଆଗୁଡ଼ିକୁ ଉଦ୍ଧାର କରି ଟିକରପଡ଼ାଠାରେ ଥିବା ଘଡ଼ିଆଳ ରେସ୍କ୍ୟୁ ସେଣ୍ଟରରେ ରଖାଯାଇଥିଲା। 6 ମାସ ସେମାନଙ୍କୁ ଉପଯୁକ୍ତ ଯତ୍ନରେ ରଖାଯିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ, ଆକାର ଏବଂ ନିଜେ ଶିକାର କରି ଖାଇବା ଯୋଗ୍ୟ ହେବା ପରେ ପ୍ରାକୃତିକ ପରିବେଶରେ ଛାଡ଼ି ଦିଆଯାଇଛି। ସାତକୋଶିଆ ଡିଏଫ୍ଓ, ପ୍ରାଣୀ ଚିକିତ୍ସକ ଏବଂ ଜଣେ ବିଶେଷଜ୍ଞଙ୍କ ଉପସ୍ଥିତିରେ ଛଡ଼ାଯାଇଛି। କୁମ୍ଭୀରଙ୍କ ମଧ୍ୟରେ ଘଡ଼ିଆଳ ଏକ ବିରଳ ପ୍ରଜାତି ଅଟନ୍ତି। ଏହି କୁମ୍ଭୀରଙ୍କ ସୁରକ୍ଷା ଓ ବଂଶ ବୃଦ୍ଧି ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଏପରିକି ସରକାରଙ୍କ ତରଫରୁ କିଭଳି ଏମାନଙ୍କ ବଂଶ ବୃଦ୍ଧି ହୋଇପାରିବ, ତାହା ଉଦ୍ୟମ ମଧ୍ୟ ଜାରି ରହିଛି। ତେବେ ଦୁଃଖର ବିଷୟ, ଏମାନଙ୍କ ବଞ୍ଚିବା ହାର ବହୁତ କମ୍ ହୋଇଥାଏ। ତେଣୁ ଅନେକ ସମୟରେ ସଫଳ ହୋଇପାରେ ନାହିଁ। ରାଜ୍ୟର କେବଳ ମହାନଦୀ ସାତକୋଶିଆ ଗଣ୍ଡରେ ଏହି ପ୍ରଜାତିର କୁମ୍ଭୀର ଦେଖିବାକୁ ମିଳନ୍ତି। ଏଠାରେ ଘଡ଼ିଆଳମାନଙ୍କ ପାଇଁ ଉପଯୁକ୍ତ ପରିବେଶ ଥିବାରୁ ଗତ 2 ବର୍ଷ ମଧ୍ୟରେ ନନ୍ଦନକାନନରୁ ପର୍ଯ୍ୟାୟକ୍ରମେ 18ଟି ଘଡ଼ିଆଳ ଛଡ଼ାଯାଇଥିଲା। ତେବେ ମହାନଦୀ ସାତକୋଶିଆ ଗଣ୍ଡରେ କିଛି ବର୍ଷ ହେଲା ଘଡ଼ିଆଳ ବଂଶବୃଦ୍ଧି ପାଇଁ ବହୁ ଉଦ୍ୟମ କରାଯାଉଛି, କିନ୍ତୁ ଆଖି ଦୃଶିଆ ସଫଳତା ମିଳିପାରୁନାହିଁ। ଏଠାରେ ପୂର୍ବରୁ ଥିବା ଏକମାତ୍ର ମା ଘଡ଼ିଆଳ ଲଗାତାର 4 ବର୍ଷ ହେଲା ଛୁଆ ଦେଉଛି, କିନ୍ତୁ ସେମାନଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ। ଆମ ଦେଶର ଚମ୍ବଲ ଓ ଗଣ୍ଡକ ନଦୀରେ ଯୋଜନା ମୁତାବକ ଘଡ଼ିଆଳ ସଂରକ୍ଷଣ କରାଯାଉଥିବାରୁ ସେଠାରେ ଆଶାତୀତ ଭାବେ ଘଡ଼ିଆଳ ସଂଖ୍ୟା ବଢ଼ିବାରେ ଲାଗିଛି। ମାତ୍ର ସାତକୋଶିଆ ଗଣ୍ଡରେ ବଂଶବୃଦ୍ଧି ହୋଇପାରୁନଥିବା ଚିନ୍ତାର କାରଣ ହୋଇଛି। ଅନୁଗୁଳରୁ ଶିବୁ ନାୟକଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.